4 ବର୍ଷର ମୋଦି ସରକାର ପ୍ରଥମ ଥର ଏକ ବଡ଼ ପରୀକ୍ଷାର ସାମ୍ନା କରିପାରନ୍ତି ଆସନ୍ତାକାଲି। ଟିଡିପି ଓ ୱାଇଆର୍ଏସ୍ କଂଗ୍ରେସଙ୍କ ଅନାସ୍ଥା ନୋଟିସକୁ ଗ୍ରହଣ କରି ଭୋଟ ପାଇଁ ନିଷ୍ପତ୍ତି ନେଇପାରନ୍ତି ବାଚସ୍ପତି। ଅନାସ୍ଥା ଆଗତ କରିବା ପାଇଁ ଆବଶ୍ୟକ ସଦସ୍ୟଙ୍କ ସମର୍ଥନ ରହିଥିବାରୁ ମୋଦିଙ୍କୁ ଲୋକସଭାରେ ବିଶ୍ୱାସ ଜିତିବାକୁ ପଡ଼ିବ। ଏଭଳି ସ୍ଥିତିରେ ବିଜେଡିର ଆଭିମୁଖ୍ୟ କ'ଣ ହେବ, ଅନାସ୍ଥା ସପକ୍ଷରେ ଯିବ କିମ୍ବା ବିପକ୍ଷରେ ଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ସୋମବାର ଦିନ ଉଠିବ ପଡ଼ିବ ଲୋକସଭା। ପ୍ରଥମ ଥର ପାଇଁ ମୋଦି ସରକାର ଦେଇପାରନ୍ତି ବଡ଼ ପରୀକ୍ଷା। କାରଣ ଦୁଇ ଦୁଇଟି ଅନାସ୍ଥା ନୋଟିସ୍ ଦେଇଛନ୍ତି ଆନ୍ଧ୍ରର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଓ ଭୋଟିଂ ପାଇଁ 50 ଜଣ ସଦସ୍ୟଙ୍କ ସମର୍ଥନର ଆବଶ୍ୟକ ରହିଛି। କଂଗ୍ରେସ ଅନାସ୍ଥାକୁ ସମର୍ଥନ କରୁଥିବାରୁ ଭୋଟିଂ ହେବା ଏକ ପ୍ରକାର ନିଶ୍ଚିତ।
ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ମୋଦି ସରକାର ଯିଏ ଲୋକସଭାରେ ଆସ୍ଥା ହରାଇବେ ସେ ସମ୍ଭାବନା କ୍ଷୀଣ। ହେଲେ 2014 ମସିହାରେ ସରକାର ଗଢ଼ିବା ବେଳେ ବିଜେପି ଓ ଏନ୍ଡିଏର ଯେଉଁ ଦମ୍ଭ ଥିଲା, ସେଥିରେ ମାଡ଼ ହେବା ନିଶ୍ଚିତ।
ତୃଣମୂଳ କଂଗ୍ରେସ, ଟିଆର୍ଏସ୍, ଏସ୍ପି ଓ ବାମ ଦଳଗୁଡ଼ିକର ମୋଦି ସରକାରଙ୍କ ବିରୋଧରେ ସେମାନଙ୍କ ଆଭିମୁଖ୍ୟ ବେଶ୍ ସ୍ପଷ୍ଟ। ବର୍ତ୍ତମାନ ନଜର ରହିଛି ବିଜେଡି, ଏନ୍ଡିଏର ସହଯୋଗୀ ଦଳ ଶିବସେନା, ଏଆଇଏଡିଏମ୍ ଆଦି ଦଳ ଉପରେ।
ଉଭୟ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତ୍ୱ ଅବଲମ୍ବନ କରୁଥିବା ବିଜେଡିର ବର୍ତ୍ତମାନ ସମୟରେ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ପରିସ୍ଥିତିରେ ନବୀନ କି ନିଷ୍ପତ୍ତି ନେବେ, ସେ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି। କାରଣ ବର୍ତ୍ତମାନ ସମୟର ନିଷ୍ପତ୍ତି ବିଜେଡିର 2019 ରଣନୀତିକୁ ଇଙ୍ଗିତ କରିବ।
ଟିଡିପି ଅନାସ୍ଥା ପ୍ରସ୍ତାବ ଆଣିଛି ସାର୍, ବିଜେଡିର ଆଭିମୁଖ୍ୟ କ'ଣ ରହିବ?
ସେଟା ଦଳର ସଭାପତି ନିଷ୍ପତ୍ତି ନେଇକି ଦଳର ଯିଏ ଲିଡର ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ସେ କହିବେ।
କିଛି ଏ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇଛି କି ସାର୍ ନା ବର୍ତ୍ତମାନ?
ନା, ମୋ ପାଖରେ ସେମିତି କୌଣସି ନିଷ୍ପତ୍ତି ହେଇଛି ବୋଲି ମୋ ପାଖରେ ଖବର ନାହିଁ ବର୍ତ୍ତମାନ।
ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡି ଆଗରେ ତିନିଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ, କେନ୍ଦ୍ର ସରକାରଙ୍କ ଅନାସ୍ଥା ସପକ୍ଷରେ ଭୋଟ ଦେବ। ଯଦି ବିଜେଡି ଏପରି କରୁଛି, ତାହା ସ୍ପଷ୍ଟ କରିବ ଯେ ବିଜେଡି ପୂର୍ବ ଆଭିମୁଖ୍ୟ ବଦଳାଇ ନୂଆ ରଣନୀତି ପାଇଁ ପ୍ରସ୍ତୁତ ହେଉଛି। ଦ୍ୱିତୀୟ ବିକଳ୍ପ, ଅନାସ୍ଥା ବିପକ୍ଷରେ ଭୋଟ। ଏପରି ହେଲେ ଏହା ସୂଚାଇବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଢଳୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବଶ୍ୟ ବର୍ତ୍ତମାନର ସ୍ଥିତି ଯାହା, ଏପରି ହେବା ଆଶା କ୍ଷୀଣ। ତୃତୀୟ ବିକଳ୍ପ, ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ଭୋଟିଂ ବେଳେ ଲୋକସଭାରେ ଅନୁପସ୍ଥିତ ରହିବେ ବିଜେଡି ସାଂସଦ। ଏହି ତୃତୀୟ ବିକଳ୍ପ ବିଜେଡି ପାଇଁ ଅଧିକ ସୁହାଇବ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। କାରଣ ଏପରି କଲେ ବିଜେପି କଂଗ୍ରେସଠାରୁ ସମଦୂରତା ନୀତି ବଜାୟ ରହିବ ଏବଂ ଅନାସ୍ଥା ଆଲୋଚନାରେ ରାଜ୍ୟ ପାଇଁ ସ୍ୱତନ୍ତ୍ର ପାହ୍ୟା ଦାବି କରିବାର ସୁଯୋଗ ମିଳିବ।
ସାର୍, ଟିଡିପି ଯେଉଁ ଆଣିଛି ନୋ କନଫିଡେନ୍ସ ମୋସନ, ତାକୁ ବିଜେଡି ସପୋର୍ଟ କରିବ କି?
ସେଟା ଦଳର ସଭାପତି ଏବଂ ଅନ୍ୟ ଆମର ସାଂସଦମାନେ ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି, ବସିକି ନିଷ୍ପତ୍ତି ନେବେ।
ଇକ୍ୱିଡିଷ୍ଟାନ୍ସ ତ ନିଶ୍ଚିତ ଭାବରେ ଦଳ ସୁପ୍ରିମୋଙ୍କର ଏବଂ ଦଳର ଆଭିମୁଖ୍ୟ ରହିଛି, କିନ୍ତୁ ନୋ କନଫିଡେନ୍ସ ମୋସନ ସାଙ୍ଗରେ ୟାର କିଛି ରିଲେସନ୍ ନାହିଁ। ଏଇଟା ଆମର ଇକ୍ୱିଡିଷ୍ଟାନ୍ସ ହେଉଛି କଂଗ୍ରେସ ଏବଂ ବିଜେପି ଠାରୁ। ଆଉ ଅଦର ଯେଉଁ ପାର୍ଟି ଅଛନ୍ତି ତାଙ୍କ ସାଙ୍ଗରେ ତ ଆମର ରିଜନାଲ ପାର୍ଟି ସାଙ୍ଗରେ ତ ସେଇ ପ୍ରଶ୍ନ ଉଠୁନାହିଁ।
ଶୁକ୍ରବାର ଦିନ ଅନାସ୍ଥା ନୋଟିସ୍ ଦିଆଯାଇଥିଲେ ବି ଗ୍ରହଣ କରାଯାଇ ନାହିଁ। ଅନାସ୍ଥା ନୋଟିସ୍ ଠିକ୍ଠାକ୍ ଥିଲେ ସୋମବାର ଦିନ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବାଚସ୍ପତି ସୁମିତ୍ରା ମହାଜନ। ସେପଟେ କଂଗ୍ରେସ ସମେତ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।